ଭାରି ନିଟ୍ ଆଣ୍ଡ କ୍ଲିନ୍ ହେଇଛି ସିନେମାଟି, ବହୁତ ଭଲ ହେଇଛି। କାହାଣୀ ଯେଉଁ ଅନୁସାରେ ଆମେ ଆଗରୁ ସେ ଗଳ୍ପ ବହି ପଢ଼ିଛେ, ସେ ଅନୁସାରେ ଦେଖିଲେ ସିନେମାର ଠିକ୍ ତା'ର ମାନଦଣ୍ଡ ବଞ୍ଚେଇ ରଖିଛି, ସେଇଟା ହେଉଛି ବଡ଼ କଥା। ବହୁତ ଭଲ ଲାଗିଲା। ରେବତୀ ଗୋଟେ ନିହାତି ଭାବରେ ଆମର ଗୋଟେ ଗଳ୍ପ, ସେ ଗଳ୍ପକୁ ଅନୁବାଦ କରି ଗୋଟେ ସିନେମା ତିଆରି କରାଯାଇଛି, ଯେଉଁଟାକି ଭାରି ଫାଣ୍ଟାଷ୍ଟିକ୍ ହେଇଛି, ବହୁତ ବଢ଼ିଆ ୱେରେ ହେଇଛି ସିନେମାଟି, ଭଲ ଲାଗିଲା। ସେଥିରେ ସବୁ ଅଭିନେତା ଅଭିନେତ୍ରୀ ମଧ୍ୟ ଭଲ କରିଛନ୍ତି, କେବଳ ମୋତେ ଛାଡ଼ିକି। ଆଉ ବାକି କହିବି ଯେ ଏଥିରେ ଚିଣ୍ଟୁ ମଧ୍ୟ ଡିରେକ୍ସନ୍ ଦେଇଛନ୍ତି, ନିଜେ ସେ ମଧ୍ୟ ଜଣେ DOP, ତା ସହିତ ଡାଇରେକ୍ସନ୍ ଦେଇଛନ୍ତି। ବହୁତ ଭଲ, ଭାରି ନିଟ୍ ଆଣ୍ଡ କ୍ଲିନ୍ ହେଇଛି ସିନେମାଟି, ବହୁତ ଭଲ ହେଇଛି। କାହାଣୀ ଯେଉଁ ଅନୁସାରେ ଆମେ ଆଗରୁ ସେ ଗଳ୍ପ ବହି ପଢ଼ିଛେ, ସେ ଅନୁସାରେ ଦେଖିଲେ ସିନେମାର ଠିକ୍ ତା'ର ମାନଦଣ୍ଡ ବଞ୍ଚେଇ ରଖିଛି, ସେଇଟା ହେଉଛି ବଡ଼ କଥା। ବହୁତ ଭଲ ଲାଗିଲା। ରେବତୀ ଗୋଟେ ନିହାତି ଭାବରେ ଆମର ଗୋଟେ ଗଳ୍ପ, ସେ ଗଳ୍ପକୁ ଅନୁବାଦ କରି ଗୋଟେ ସିନେମା ତିଆରି କରାଯାଇଛି, ଯେଉଁଟାକି ଭାରି ଫାଣ୍ଟାଷ୍ଟିକ୍ ହେଇଛି, ବହୁତ ବଢ଼ିଆ ୱେରେ ହେଇଛି ସିନେମାଟି, ଭଲ ଲାଗିଲା। ସେଥିରେ ସବୁ ଅଭିନେତା ଅଭିନେତ୍ରୀ ମଧ୍ୟ ଭଲ କରିଛନ୍ତି, କେବଳ ମୋତେ ଛାଡ଼ିକି। ଆଉ ବାକି କହିବି ଯେ ଏଥିରେ ଚିଣ୍ଟୁ ମଧ୍ୟ ଡିରେକ୍ସନ୍ ଦେଇଛନ୍ତି, ନିଜେ ସେ ମଧ୍ୟ ଜଣେ DOP, ତା ସହିତ ଡାଇରେକ୍ସନ୍ ଦେଇଛନ୍ତି। ବହୁତ ଭଲ, ଭାରି ନିଟ୍ ଆଣ୍ଡ କ୍ଲିନ୍ ହେଇଛି ସିନେମାଟି, ବହୁତ ଭଲ ହେଇଛି। କାହାଣୀ ଯେଉଁ ଅନୁସାରେ ଆମେ ଆଗରୁ ସେ ଗଳ୍ପ ବହି ପଢ଼ିଛେ, ସେ ଅନୁସାରେ ଦେଖିଲେ ସିନେମାର ଠିକ୍ ତା'ର ମାନଦଣ୍ଡ ବଞ୍ଚେଇ ରଖିଛି, ସେଇଟା ହେଉଛି ବଡ଼ କଥା। ବହୁତ ଭଲ ଲାଗିଲା। ରେବତୀ ଗୋଟେ ନିହାତି ଭାବରେ ଆମର ଗୋଟେ ଗଳ୍ପ, ସେ ଗଳ୍ପକୁ ଅନୁବାଦ କରି ଗୋଟେ ସିନେମା ତିଆରି କରାଯାଇଛି, ଯେଉଁଟାକି ଭାରି ଫାଣ୍ଟାଷ୍ଟିକ୍ ହେଇଛି, ବହୁତ ବଢ଼ିଆ ୱେରେ ହେଇଛି ସିନେମାଟି, ଭଲ ଲାଗିଲା। ସେଥିରେ ସବୁ ଅଭିନେତା ଅଭିନେତ୍ରୀ ମଧ୍ୟ ଭଲ କରିଛନ୍ତି, କେବଳ ମୋତେ ଛାଡ଼ିକି। ଆଉ ବାକି କହିବି ଯେ ଏଥିରେ ଚିଣ୍ଟୁ ମଧ୍ୟ ଡିରେକ୍ସନ୍ ଦେଇଛନ୍ତି, ନିଜେ ସେ ମଧ୍ୟ ଜଣେ DOP, ତା ସହିତ ଡାଇରେକ୍ସନ୍ ଦେଇଛନ୍ତି। ବହୁତ ଭଲ, ଭାରି ନିଟ୍ ଆଣ୍ଡ କ୍ଲିନ୍ ହେଇଛି ସିନେମାଟି, ବହୁତ ଭଲ ହେଇଛି। କାହାଣୀ ଯେଉଁ ଅନୁସାରେ ଆମେ ଆଗରୁ ସେ ଗଳ୍ପ ବହି ପଢ଼ିଛେ, ସେ ଅନୁସାରେ ଦେଖିଲେ ସିନେମାର ଠିକ୍ ତା'ର ମାନଦଣ୍ଡ ବଞ୍ଚେଇ ରଖିଛି, ସେଇଟା ହେଉଛି ବଡ଼ କଥା। ବହୁତ ଭଲ ଲାଗିଲା।